ନିର୍ଦ୍ଦେଶକ ସାଜିଦ ଖାନଙ୍କ ଉପରେ ଆସିଲା ସାଂଘାତିକ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଏହି ଅଭିନେତ୍ରୀ। ସିନେମା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇ ଅନେକ ଅଭିନେତ୍ରୀ ମୁହଁ ଖୋଲିଛନ୍ତି। ଏବେ ଆଉ ଜଣେ ଅଭିନେତ୍ରୀ ଏହାକୁ ନେଇ ମୁହଁ ଖୋଲିଛନ୍ତି। ନିର୍ଦ୍ଦେଶକ ସାଜିଦ ଖାନଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ଏହି ଅଭିନେତ୍ରୀ। ଅଭିନେତ୍ରୀ ଜଣକ କହିଛନ୍ତି, ସେ କେବେ ବି ତାଙ୍କ ସହ ଦ୍ୱିତୀୟ ଥର ଭେଟିବାକୁ ଚାହିଁବେନି। ଅନେକ ଫିଲ୍ମ ଏବଂ ଟିଭି ଶୋରେ ନଜର ଆସିଥିବା ଅଭିନେତ୍ରୀ ନବୀନା ସାଜିଦଙ୍କ ଉପରେ ଲଗାଇଛନ୍ତି ସଙ୍ଗୀନ ଅଭିଯୋଗ। ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଉଥିବା ଇଣ୍ଟରଭ୍ୟୁରେ ନବୀନା କହିଥିଲେ କି, କିଛି ବର୍ଷ ତଳେ ନିର୍ଦ୍ଦେଶକ ସାଜିଦ ଖାନ ତାଙ୍କ ସହିତ ଏଭଳି ଖରାପ ବ୍ୟବହାର କରିଥିଲେ। ନବୀନା କହିଥିଲେ, ସେ ଜଣେ ଭୟଙ୍କର ବ୍ୟକ୍ତି, ତାଙ୍କୁ ଜୀବନରେ କେବେ ହେଲେ ଭେଟିବାକୁ ଚାହିଁବିନି। ଯେତେବେଳେ ସାଜିଦଙ୍କ ପକ୍ଷରୁ ତାଙ୍କ ପାଖକୁ ଫୋନ୍ ଆସିଥିଲା, ସେହି ସମୟରେ ମୁଁ ବହୁତ ଖୁସି ହୋଇଯାଇଥିଲି। ତାପରେ ସେଠାକୁ ଯିବା ପରେ ପୋଷାକ କାଢ଼ି ତାଙ୍କ ସାମ୍ନାରେ ବସିବାକୁ କହିଥିଲେ ସାଜିଦ। ଆଉ ମୁଁ ମୋ ବଡି ସହ କେତେ କମ୍ଫର୍ଟେବୁଲ, ସେ ଏହା ଦେଖିବାକୁ ଚାହୁଁଥିଲେ। ତେବେ ଏଭଳି କଥା ଶୁଣିବା ପରେ ସେ ସେଠାରୁ ପଳାଇ ଯାଇଥିଲେ। ଏଭଳି କଥା କହିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଦେଉଥିବା ଇଣ୍ଟରଭ୍ୟୁରେ। Bureau report, Metro TV Odisha.